ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ବାହିରେ କ୍ୟାଣ୍ଡି ବାଲା ଆସିଥିଲା, ମାନେ ଲଲିପପ୍ ବାଲା। ତ ପିଲାମାନେ ଜିଦି କଲେ, ସାନ ମୋ ଶିବାନୀ ଜିଦି କଲା ଖାଇବ ବୋଲିକି। ସୋନୁ କହିଲା, ମୁଁ ଘରେ ବନେଇ ଦେଉଛି। ତ ଗୋଟେ ତାଟିଆରେ ଚିନି ପାଣି ନେଇକି ତାକୁ ମେଲ୍ଟ କରିଦେଲା। ଭଲସେ ମେଲ୍ଟ କରିକି ତାକୁ ଲେମ୍ବୁ ଟିକେ ପକେଇକି ବାସ୍ ଥାଳିରେ ଗୋଟେ ଆଉ ତାକୁ ପକେଇ ସେଇ ବେଟରକୁ ପକେଇଦେଲା, ସେଇ ଚିନି ଶିରାକୁ, ଆଉ ବାସ୍।
ତ ଫ୍ରେଣ୍ଡ, ସାନ ଭଉଣୀ ଜିଦି କଲା ଖାଇବ ବୋଲିକି ଲଲିପପ୍। ତ ବଡ଼ ଭଉଣୀ ତା ଦୁଃଖ ସହିପାରିଲାନି, କହିଲା ମୁଁ ଘରେ ବନେଇଦେମି। ହେଲା ବାଇରେ ଯେମିତି ସେମାନେ ଗୁଡ଼ ମୁଡ଼ର ଚକଟିକି ବନଉଛନ୍ତି, ମୋବାଇଲରେ ଦେଖିଛନ୍ତି ଛୁଆ ଗୁଡ଼ାକ, ତ ଘୃଣା ପାଉଛନ୍ତି। ତ ସେଥିପାଇଁ ଦେଖନ୍ତୁ, ଚିନିକୁ ମେଲ୍ଟ କରିକି ସେଥିରେ ଲେମ୍ବୁ ପକେଇକି କରିଦେଲା ଘରେ ଲଲିପପ୍। ଆଉ ସେଥିରେ ଟୁଥପିକ୍ କାଠି ବି ଦେଇଦେଇଛି ଦେଖନ୍ତୁ। ଆଉ ଏଇଟା ହୋମମେଡ଼୍, ଟୋଟାଲି କିଛି ବି ଅନହେଲ୍ଦି ନାହିଁ। ତ ଏଇ କ୍ୟାଣ୍ଡିଟା ପୁରା ହୋମମେଡ଼୍ କ୍ୟାଣ୍ଡି, ହେଲ୍ଦି ଆଉ ବେଶୀ ହାନିକାରକ ବି ନୁହେଁ ମୁଁ କହୁଛି।
ତ ଫ୍ରେଣ୍ଡସ୍, କ୍ୟାଣ୍ଡିକୁ ପକାଇବା ପୂର୍ବରୁ ନା ଥାଳିରେ ଟିକେ ତେଲ ଲଗାଇବା କଥା। ଆମେ ଆଉ ତେଲ ଲଗେଇନା, ସେଥିରେ ସେ ବାହାରି ନଥିଲା, ଭାଙ୍ଗି ଯାଇଥିଲା। ଦେଖନ୍ତୁ, ଖଣ୍ଡେ ଭାଙ୍ଗି ଯାଇଛି, ମୁଁ ତାକୁ ଚୁଚୁମି ଦେଲି, ଖାଇଦେଲି। ଏଇଟା ବି କାଡ଼ୁ କାଡ଼ୁ ଭାଙ୍ଗିଗଲା।
ଦେଖନ୍ତୁ, ହେଇଗଲା। ଶିବାନୀ, ତୁ ଲଲିପପ୍ ଖାଇ ପୁରା କହୁଥିଲୁ, ହେଇଗଲା ତୋର ହୋମମେଡ୍ ଲଲିପପ୍। ଦିଦି ବନେଇକି ଦେଇଦେଲେ, ଦେଖିଲୁ, ହେଇଗଲା କି ନାହିଁ ଲଲିପପ୍? ଶିବାନୀ, ସୁନୁର ବି ହେଇଗଲା। ଦେଖନ୍ତୁ, ସୁନୁର ବି ଲଲିପପ୍, ଶିବାନୀର ବି ଲଲିପପ୍। କ୍ୟାଣ୍ଡି ଘରେ ବନେଇଦେଲେ, 5 ମିନିଟ୍ରେ ଲଲିପପ୍ ରେଡ଼ି। ଖା, ଖାଅ ଏବେ। ସେମାନେ ବାହିରେ ଗୁଡ଼ ମୁଡ଼ର ଚକଟିକି କରୁଛନ୍ତି, ତମେ ଘରେ ବନେଇଲ। ହେଲା, ଖାଅ କ୍ୟାଣ୍ଡି। ଟୁଥପିକ୍ର କ୍ୟାଣ୍ଡି ବନେଇଦେଇଛି ଦେଖ, ଚିନିର, ଖାଲି ଚିନି ଆଉ ଲେମ୍ବୁ, ଖଟା ମିଠା ଲାଗୁଛି ନା? ଦେଖି।